ଅଭିନେତା ସୈଫ ଅଲି ଖାନଙ୍କୁ କେମିତି ଛୁରାମାଡ଼ କରିଥିଲା ଅଭିଯୁକ୍ତ ସୈଫୁଲ ଇସଲାମ? ରାତି ଅଧରେ ସୁରକ୍ଷା ବ୍ୟବସ୍ଥା କେମିତି ଭେଦ କରିଥିଲା? ସଦଗୁରୁ ଶରଣ ଆପାର୍ଟମେଣ୍ଟ ଭିତରେ କେମିତି ପ୍ରବେଶ କରିଥିଲା ସୈଫୁଲ ଇସଲାମ ସେହଜାଦ? ଆକ୍ରମଣ କରିବା ପୂର୍ବରୁ କାହିଁକି ଲୁଚି ରହିଥିଲା? ଆକ୍ରମଣ ପରେ କେମିତି ଫେରାର ହୋଇଯାଇଥିଲା ଅଭିଯୁକ୍ତ? ଏସବୁ ଘଟଣା ଉପରୁ ପରଦା ହଟାଇବା ପାଇଁ କ୍ରାଇମ ସିନ୍ ରିକ୍ରିଏଟ୍ କରିଛି ମୁମ୍ବାଇ ପୋଲିସ। ଆଜି ସୈଫୁଲକୁ କ୍ରାଇମ ସ୍ପଟକୁ ନେଇଥିଲା ମୁମ୍ବାଇ ପୋଲିସ। ସିନ୍ ରିକ୍ରିଏଟ୍ ବେଳେ ଅଭିଯୁକ୍ତ କ୍ରାଇମ ତରିକା ସମ୍ପର୍କରେ ପୋଲିସକୁ ଅବଗତ କରାଇଛି। ଗୋଟି ଗୋଟି କରି ସତ ଉଗାଳିଛି। ଘଟଣାସ୍ଥଳରୁ ପୋଲିସକୁ ୧୯ଟି ଫିଙ୍ଗର ପ୍ରିଣ୍ଟସ ମିଳିଛି, ଯାହାକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ସେସବୁକୁ ସୈଫୁଲର ଫିଙ୍ଗର ପ୍ରିଣ୍ଟ ସହ ମେଳ କରାଯିବ। ଅଭିଯୁକ୍ତ ସୈଫୁଲ ଆପାର୍ଟମେଣ୍ଟର ପ୍ରବେଶଠୁ ଆରମ୍ଭ କରି ଆକ୍ରମଣ କରି ଫେରାର ହେବା ପର୍ଯ୍ୟନ୍ତ ଘଟଣାର ସମସ୍ତ ତଥ୍ୟ ପୋଲିସକୁ ଦେଇଛି। ଏସହ Bandra railway station, national college ବସଷ୍ଟପରେ ମଧ୍ୟ ଅଭିଯୁକ୍ତକୁ ନେଇ ଯାଞ୍ଚ କରିଛି ମୁମ୍ବାଇ ପୋଲିସ। ତେବେ କ୍ରାଇମ କରିବା ଦିନ ଅଭିଯୁକ୍ତ ଆଶ୍ଚର୍ଯ୍ୟଜନକ ଭାବେ କୌଣସି ବି ସିସିଟିଭିରେ ନଜର ଆସିନାହିଁ, ଯାହାକୁ ନେଇ ଏବେ ପୋଲିସ କଣ୍ଟ୍ରୋଲ ରୁମ୍ରୁ ସେହି ଅଞ୍ଚଳର ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଅଭିଯୁକ୍ତ ସୈଫୁଲ ଜଣେ ବାଂଲାଦେଶୀ ନାଗରିକ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ଦୀର୍ଘ ୪ ମାସ ହେବ ଭାରତରେ ରହୁଛି ସୈଫୁଲ। ନିଜ ଦେଶକୁ ଫେରିବା ପାଇଁ ଅର୍ଥ ଯୋଗାଡ଼ କରିବା ପାଇଁ ସେଲିବ୍ରିଟିଙ୍କ ଘରକୁ ଟାର୍ଗେଟ କରୁଥିଲା ଅଭିଯୁକ୍ତ। ଏହା ସହ ସୈଫ ଅଲି ଖାନଙ୍କ ଘରେ ପ୍ରବେଶ କରିବା ପୂର୍ବରୁ ବହୁ ସେଲିବ୍ରିଟିଙ୍କ ଘରେ ଛାପା ମାରିଛି ଅଭିଯୁକ୍ତ। ସେପଟେ ଆକ୍ରମଣ ପରେ ସୈଫଙ୍କ ଠିକଣା ବଦଳିଛି। ଏବେ ସଦଗୁରୁ ଶରଣ ବିଲ୍ଡିଂ ଘରକୁ ନୁହେଁ, ବରଂ ବାନ୍ଦ୍ରାରେ ଥିବା ଫର୍ଚୁନ ହାଇଟ୍ସ ଘରେ ରହିବେ ସୈଫ ଅଲି ଖାନ। ଫର୍ଚୁନ ହାଇଟ୍ସ ଘରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ମୁମ୍ବାଇ ପୋଲିସ। Bureau report, OTV.